ଫୁଲବାଣୀରେ ଦଳିତ ସମାଜ କଲ୍ୟାଣ କମିଟି ପକ୍ଷରୁ ବିଶାଳ ଶୋଭାଯାତ୍ରା। ଅନୁସୂଚିତ ଜାତିକୁ ସାମ୍ବିଧାନିକ ଅଧିକାର ସହ 12 ଦଫା ଦାବିରେ ଏହି ଶୋଭାଯାତ୍ରା କରାଯାଇଛି। ମାଦିକୁଦା ଛକରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସ୍ଥାନୀୟ କରୋନେସନ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସମାବେଶରେ ପୂର୍ବତନ ସାଂସଦ ନକୁଳ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଭାପତି ଅନାମ ନାୟକ, ସମ୍ପାଦକ କ୍ଷୀରୋଦ ସାହାଣୀଙ୍କ ସହ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବାକୁ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଯେଉଁମାନେ ଭୂମିହୀନ ସେମାନଙ୍କୁ 4 ଡେସମିଲ ଘରଡିହ ଏବଂ 5 ଏକର ପର୍ଯ୍ୟନ୍ତ ଚାଷ ଜମି ପ୍ରଦାନ, ଆମର ଏକଲବ୍ୟ ଇଂଲିଶ ମିଡ଼ିୟମ ବିଦ୍ୟାଳୟ ଯେଉଁଟା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ, ସେଇଭଳି ଆମ୍ବେଦକର ଛାତ୍ରାବାସ ଏବଂ ବିଦ୍ୟାଳୟ କେବଳ ହରିଜନମାନଙ୍କ ପାଇଁ ପ୍ରତିଷ୍ଠା ପ୍ରତି ବ୍ଲକ ସଦର ମହକୁମାରେ କରିବା ଆମର ଦାବି।
କନ୍ଧମାଳ ଜିଲ୍ଲାର ଯେଉଁ ଦଳିତ ସମାଜ ଅଛି, ଅନୁସୂଚିତ ଜନଜାତି, ତାଙ୍କର କେତେକ ଅଫିସ ବିୟରର ସହିତ ତାଙ୍କର ଗୋଟେ ରାଲି କରିଥିଲେ, ମିଟିଂ କରିଥିଲେ ଏବଂ ସେମାନେ ଗୋଟେ 12 ଦଫା ଦାବି ସମ୍ମିଳିତ ଗୋଟେ ଦରଖାସ୍ତ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏବଂ ସେଥିରେ ସେ ତାଙ୍କର କେତେଟା ଡିମାଣ୍ଡ ରଖିଛନ୍ତି, ଯେଉଁଟାକି ଆମେ ଜିଲ୍ଲା ପ୍ରଶାସନ ପାଖରେ ଯେତିକି ସମ୍ଭବ ଆମେ କରିପାରିବୁ। ଅନ୍ୟାନ୍ୟ ଯେଉଁ ଡିଫରେଣ୍ଟ ପଲିସି ଉପରେ ଦେଇଛନ୍ତି, ସେଇଟା ତାଙ୍କର ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ନେବେ।